ଆଉ ଜଣେ ବଡ଼ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ସାଲେପୁରର ନେତା ପ୍ରକାଶ ବେହେରା। ଏବେ ସେ କୌଣସି ଦଳରେ ନାହାନ୍ତି। ଆପଣଙ୍କର ମନେ ଥିବ, 2024 ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଛାଡ଼ିଥିଲେ ପ୍ରକାଶ ବେହେରା ଏବଂ କୋଉଠି ସାମିଲ ହେଇଥିଲେ ନା ବିଜୁ ଜନତା ଦଳରେ। ବିଜୁ ଜନତା ଦଳ ତାଙ୍କୁ କାହିଁକି ନିଜ କ୍ୟାମ୍ପରେ ସାମିଲ କରିଥିଲା, ତାର ବଡ଼ କାରଣ ଥିଲା ବିଜେଡି ଚାହୁଁଥିଲା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କେମିତି ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳ ହରେଇବ ଏବଂ ଅଂଶୁମାନ ମହାନ୍ତି ଜିତିବେ ଏବଂ ପ୍ରକାଶ ବେହେରାଙ୍କର ସଂଗଠନ ମଜବୁତ ରହିଥିଲା। ତେଣୁକରି ପ୍ରକାଶ ବେହେରା ଯଦି ବିଜେଡିରେ ସାମିଲ ହୁଅନ୍ତି, ଏହାର ଗୋଟିଏ ବଡ଼ ପ୍ରଭାବ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପଡ଼ିବ ବୋଲି ବିଜୁ ଜନତା ଦଳ ଆଶା ରଖିଥିଲା। ବିଜେଡିରେ ଯେତେବେଳେ ପ୍ରକାଶ ସାମିଲ ହୋଇଥିଲେ, ତାଙ୍କୁ ଆଉ ସାଲେପୁରରୁ ଲଢ଼ିବା ପାଇଁ ସୁଯୋଗ ମିଳିନଥିଲା। କଟକ ବାରବାଟୀରେ ସେ ନିର୍ବାଚନ ଲଢ଼ିଥିଲେ। କଟକ ବାରବାଟୀରେ ବିଜୁ ଜନତା ଦଳ ଏବଂ ପ୍ରକାଶ ବେହେରା ତୃତୀୟ ସ୍ଥାନରେ ରହିଲେ। ସେବେଠାରୁ କଟକ ବାରବାଟୀ ଛାଡ଼ିଛନ୍ତି ପ୍ରକାଶ ବେହେରା ଏବଂ ସାଲେପୁର ପଳେଇ ଯାଇଛନ୍ତି। ବିଜୁ ଜନତା ଦଳ ସହିତ ବି ତାଙ୍କର ଆଉ ସମ୍ପର୍କ ନାହିଁ। ଏବେ ଚର୍ଚ୍ଚା ହେଉଛି ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିବେ କିଏ ନା ପ୍ରକାଶ ବେହେରା। ଆଗ କଂଗ୍ରେସରେ ଥିଲେ, କଂଗ୍ରେସରୁ ସେ ଆସି ଆପଣ କହିବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ତାଙ୍କର ମିଶ୍ରଣ ପର୍ବ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ଟିକେଟରୁ 2019ରେ ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ, ବିଧାନସଭା ନିର୍ବାଚନ ସାଲେପୁର ବିଧାନସଭା କ୍ଷେତ୍ରରୁ। ଏବଂ ପରବର୍ତ୍ତୀ ସମୟରେ 2024 ବେଳକୁ ତାଙ୍କୁ ଅନୁଭବ ହେଲା ଯେ ନାଇଁ, ବିଜୁ ଜନତା ଦଳର ପ୍ରଭାବ ରହିଛି ଏବଂ ବିଜେଡି ଜିତିପାରେ। ତେଣୁକରି ସେ ପଦ୍ମ କ୍ୟାମ୍ପ ଛାଡ଼ିଲେ ଏବଂ ଶଙ୍ଖ ଦଳରେ ସାମିଲ ହେଇଥିଲେ। କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ସାଲେପୁରରୁ ଲଢ଼ିବା ପାଇଁ ସୁଯୋଗ ଦେଇନଥିଲା। ସେଠି ପ୍ରଶାନ୍ତ ବେହେରାଙ୍କୁ ରିପିଟ୍ କରିଥିଲା ବିଜେଡି ଏବଂ ପ୍ରକାଶ ବେହେରାଙ୍କୁ କୋଉଠୁ କି ନେଇ ଆସିଥିଲା ନା କଟକ ବାରବାଟୀ, ଯୋଉଠି ଶେଷ ପର୍ଯ୍ୟନ୍ତ ବିଜେଡି ଫାଇନାଲ କରିପାରୁନଥିଲା କାହାକୁ କ୍ୟାଣ୍ଡିଡେଟ୍ କରିବ ବା ବିଜେଡି ଟିକେଟରୁ କଟକ ବାରବାଟୀରେ କିଏ ଲଢ଼ିବ। ଶେଷରେ ସାଲେପୁରର ନେତାଙ୍କୁ ଆଣି କଟକ ବାରବାଟୀରେ ନିର୍ବାଚନ ଲଢ଼େଇଲା ବିଜେଡି ଏବଂ ତୃତୀୟ ସ୍ଥାନରେ ରହିଲା। ପ୍ରକାଶ ବେହେରା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ଆପଣ ଯଦି 2009ର ନିର୍ବାଚନକୁ ଦେଖିବେ, 2014ର ନିର୍ବାଚନକୁ ଦେଖିବେ, ଭାରତୀୟ ଜନତା ପାର୍ଟିକୁ 5000, 7000 ଏଇଭଳି କିଛି ଭୋଟ ମିଳୁଥିଲା। କିନ୍ତୁ ପ୍ରକାଶ ବେହେରା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, 2019 ନିର୍ବାଚନକୁ ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ସାଲେପୁରର ଯେଉଁ ବିଧାନସଭା କ୍ଷେତ୍ରରେ 70,000ରୁ ଅଧିକ ଭୋଟ ପାଇଥିଲା, ଯଦିଓ ପ୍ରକାଶ ବେହେରା ଜିତି ନଥିଲେ। କିନ୍ତୁ ଯେତେବେଳେ ସେ ବିଜେଡିକୁ ପଳେଇଲେ 2024ରେ ଭାରତୀୟ ଜନତା ପାର୍ଟିରୁ ସେଠୁ ଅରିନ୍ଦମ ରାୟଙ୍କୁ ଯେତେବେଳେ ସୁଯୋଗ ମିଳିଲା, 80,000 ପାଖାପାଖି ଭୋଟ ମିଳିଲା। ଅର୍ଥାତ୍ ଏ ଚର୍ଚ୍ଚା ହେଉଛି ଯେ ବିଜେପିର ସଂଗଠନକୁ ସାଲେପୁର ଟାଙ୍ଗି ଅଞ୍ଚଳରେ ମଜବୁତ କରିବାରେ ପ୍ରକାଶ ବେହେରାଙ୍କର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯାହାର ଆପଣ କହିପାରିବେ ଯେ ଫାଇଦା ଅରିନ୍ଦମ ଯେତେବେଳେ ଠିଆ ହେଲେ ତାଙ୍କୁ ମିଳିଲା। ଏବଂ ସାଲେପୁରର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଭାରତୀୟ ଜନତା ପାର୍ଟି ଯଦିଓ ଦ୍ୱିତୀୟ ସ୍ଥାନରେ ରହିଲା, ବିଜୁ ଜନତା ଦଳ ଜିତିଲା, ଅରିନ୍ଦମକୁ 80,000ରୁ ଅଧିକ ଭୋଟ ମିଳିଲା। ଏବେ ଗୋଟିଏ ଜୋରଦାର ଚର୍ଚ୍ଚା ଯେ ପୁଣି ଥରେ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିକୁ ଫେରି ପାରନ୍ତି। ତାଙ୍କର ଗୋଟିଏ ଫଟୋ ଆସୁଛି କାହା ସହିତ? ପ୍ରଭାତ ବିଶ୍ୱାଳଙ୍କ ସହିତ। ସାଲେପୁର କଥା କୁହନ୍ତୁ, କଟକ ଚୌଦ୍ୱାର କଥା କୁହନ୍ତୁ, ଇଏ କଟକ ଜିଲ୍ଲାର ହିଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାର ସୀମା ପରସ୍ପରକୁ ଲାଗିଛି। ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ସହିତ ପ୍ରକାଶ ବେହେରାଙ୍କର ଫଟୋ ଆସୁଛି, ଇଏ ଚର୍ଚ୍ଚା ଜୋର ଧରୁଛି ଯେ ଖୁବ୍ ଶୀଘ୍ର ସମ୍ଭବତଃ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। କଟକ ଜିଲ୍ଲାକୁ ଯଦି ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ନେତା ଥିଲେ, ସେମାନେ ଆଜିକାଲି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ଏବେ ପାଳି କୁହାଯାଉଛି ଯେ ପ୍ରକାଶ ବେହେରା। ପ୍ରକାଶ ବେହେରାଙ୍କର ଭଲ ସମ୍ପର୍କ ବୈଜୟନ୍ତ ପଣ୍ଡାଙ୍କ ସହିତ ରହିଛି, ପ୍ରକାଶ ବେହେରାଙ୍କର ବିଜନେସ୍ ମଧ୍ୟ ରହିଛି। ତେଣୁକରି ସରକାରୀ ଦଳରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଯଦି ସେ ରୁହନ୍ତି, ତାହେଲେ ତାଙ୍କୁ ଦିଆଡ଼ୁ ଫାଇଦା, ରାଜନୈତିକ ଗତିବିଧି ମଧ୍ୟ ରହିବ ଏବଂ ଯେଉଁ ବିଜନେସମ୍ୟାନ୍ ଭାବେ ପ୍ରକାଶ ବେହେରା ଯେହେତୁ ଜଣାଶୁଣା, ସେଥିରେ ମଧ୍ୟ ତାଙ୍କୁ ବଡ଼ ଫାଇଦା ମିଳିପାରେ। ୟାରି ଭିତରେ ବଡ଼ ଚର୍ଚ୍ଚା, ଯଦି ପ୍ରକାଶ ବେହେରା ପୁଣି ଥରେ ସାଲେପୁରକୁ ଫେରନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି, ତାହେଲେ ସେ ନିର୍ବାଚନ କୋଉଠୁ ଲଢ଼ିବେ? କାରଣ ସେ ଥରେ ଟେଷ୍ଟ କରିଛନ୍ତି, କଟକ ବାରବାଟୀକୁ ଆସି ସାଲେପୁରରୁ ବାହାରକୁ ଆସି ନିର୍ବାଚନ ଲଢ଼ିଲେ ଏବଂ ତୃତୀୟ ସ୍ଥାନରେ ରହିଲେ। ଅର୍ଥାତ୍ ସିଏ କେବଳ ସାଲେପୁର ବିଧାନସଭା କ୍ଷେତ୍ରରେ ହିଁ ତାଙ୍କର ଗ୍ରହଣୀୟତା ଅଛି ବୋଲି ଭଲ ଭାବେ ବୁଝି ସାରିଛନ୍ତି। ଯଦି ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି, ପରବର୍ତ୍ତୀ ସମୟରେ ଯଦି ନିର୍ବାଚନ ଲଢ଼ିବା ପାଇଁ ସେ ଆଗଭର ହୁଅନ୍ତି, ତାହେଲେ ଅରିନ୍ଦମ କ'ଣ କରିବେ? ଯେଉଁ ଅରିନ୍ଦମ ଲଗାତାର ଭାବେ ସାଲେପୁରର ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ସଂଗଠନକୁ ମଜବୁତ କରିଛନ୍ତି, କିନ୍ତୁ ଅରିନ୍ଦମକୁ ଯେଉଁ 80,000ରୁ ଅଧିକ ଭୋଟ ମିଳିଛି, ଆପଣ କହିପାରିବେ ଯେ ପ୍ରକାଶ ବେହେରାଙ୍କର ଯେଉଁ ପରିଶ୍ରମ ଥିଲା ଏବଂ ସାଂସଦ ଯିଏ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଚେଷ୍ଟା ରହିଥିଲା, ତା ଫଳରେ ଅରିନ୍ଦମ ରାୟଙ୍କୁ ଆପଣ କହିପାରିବେ ଯେ ଆପଣଙ୍କର ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 80,000ରୁ ଅଧିକ ଭୋଟ ମିଳିଥିଲା, ଯଦିଓ ଅରିନ୍ଦମ ହାରି ଯାଇଥିଲେ। ଆପଣ ଦେଖିବେ, ଯଦି ପ୍ରଶାନ୍ତ ବେହେରାଙ୍କୁ ବିଜୁ ଜନତା ଦଳ ଆଉ ଥରେ ଟିକେଟ ଦେବା ସେଠି ଅନେକ ସମ୍ଭାବନା ଅଛି। ପୁଣି ଥରେ ଲଗାତାର ସେ ଜିତୁଛନ୍ତି। ପ୍ରକାଶ ବେହେରା ଯଦି ବିଜେଡ଼ିରେ ଥାନ୍ତେ, ବିଜେଡ଼ି ତାଙ୍କୁ ସାଲେପୁରରୁ ଟିକେଟ ଦେଇଥାନ୍ତା ଆଉ ଥରେ 2029ରେ, ତାର କୌଣସି ସମ୍ଭାବନା ନଥିଲା। କିନ୍ତୁ ଏଠି ଯେତେବେଳେ କଟକ ବାରବାଟୀରେ ହାରିଗଲେ ପ୍ରକାଶ ବେହେରା, ସେତେବେଳେ ସେ ତୁରନ୍ତ ବିଜୁ ଜନତା ଦଳ ଛାଡ଼ିଲେ, କଟକ ବାରବାଟୀ ମଧ୍ୟ ଯେଉଁ ବିଧାନସଭା କ୍ଷେତ୍ର ରହିଛି ଛାଡ଼ିଲେ, ସାଲେପୁରକୁ ପଳେଇଲେ, କାରଣ ସେ ସାଲେପୁରର ନେତା। ଏବେ ସେଠି ରହିକି ସେ ସଂଗଠନ ମଜବୁତ କରୁଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି, କାରଣ ଯିଏ ସାଂସଦ ରହିଛନ୍ତି କେନ୍ଦ୍ରାପଡ଼ାର ଆପଣଙ୍କର ବୈଜୟନ୍ତ ପଣ୍ଡା, ସେ ଦିଲ୍ଲୀରେ ଅଛନ୍ତି। ସେ ଦିଲ୍ଲୀରୁ ଆସିବା ପରେ ଗୋଟିଏ ଚର୍ଚ୍ଚା ଆଲୋଚନା ହେଇପାରେ ଏବଂ ଇଏ ନିଷ୍ପତ୍ତି ପୁଣି ଥରେ ଭାରତୀୟ ଜନତା ପାର୍ଟିର ଟପ୍ ଲେଭେଲର ଲିଡର ନେବେ। କାହିଁକି ନା ବଡ଼ ବଡ଼ ନେତା ଯେତେବେଳେ ସାମିଲ ହେବେ, ସେମାନେ ତ 2029ରେ ନିର୍ବାଚନ ଲଢ଼ିବେ। ସେମାନେ କୋଉଠୁ ନିର୍ବାଚନ ଲଢ଼ିବେ, ୟାକୁ ନେଇ ମଧ୍ୟ ଗଣିତ କଷାଯିବା ଦରକାର। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରକାଶ ବେହେରାଙ୍କ କଥା କହୁଛନ୍ତି, କଂଗ୍ରେସରେ ଥିଲେ, କଂଗ୍ରେସରୁ ବି ନିର୍ବାଚନ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରେ ସାମିଲ, ବିଜେପିରେ ସାମିଲ ହେଲେ, ବିଜେପିରୁ ବି ନିର୍ବାଚନ ଲଢ଼ିଲେ, ବିଜେଡ଼ିରେ ସାମିଲ ହେଲେ, ବିଜେଡ଼ିରୁ ବି ନିର୍ବାଚନ ଲଢ଼ିଲେ। ପୁଣି ଯଦି ସେ ବିଜେପିକୁ ଯାଆନ୍ତି, ତାହେଲେ ସେ ନିର୍ବାଚନ ଲଢ଼ିବାଟା ଗୋଟିଏ ପ୍ରକାର ଥୟ। ତେଣୁକରି ତାଙ୍କୁ ଦଳରେ ସାମିଲ କରିବା ପରେ ଭାରତୀୟ ଜନତା ପାର୍ଟିକୁ ତାଙ୍କୁ ମଧ୍ୟ ଗୋଟିଏ ସୁଯୋଗ ଦେବାକୁ ପଡ଼ିବ ନିର୍ବାଚନ ଲଢ଼ିବା ପାଇଁ। ଏବଂ ଏକଥା ସ୍ପଷ୍ଟ ହେଇଯାଉଛି ଯେ ପ୍ରକାଶ ବେହେରା ସାଲେପୁର ଛାଡ଼ି ଆଉ କୁଆଡ଼େ ଯିବାର ନାହିଁ। ଯଦି ବିଜେପିରେ ସାମିଲ ହୁଅନ୍ତି, ସାଲେପୁରରେ ସଂଗଠନ ମଜବୁତ କରନ୍ତି, ତାହେଲେ ଅରିନ୍ଦମ କରିବେ କ'ଣ? ଆଉ ଜଣେ ନେତା ବି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯେ ସାଲେପୁରରେ ସଂଗଠନକୁ ମଜବୁତ କରୁଛନ୍ତି, ସିଏ ବି ଟିକେଟ ପାଇଁ ଲଢୁଛନ୍ତି। ଏଭଳି ତିନି ଚାରି ଜଣ ଫେସ୍ ଆହୁରି ଭାରତୀୟ ଜନତା ପାର୍ଟିର ଆପଣଙ୍କର ସାଲେପୁର ଟାଙ୍ଗି ଯେଉଁ ବିଧାନସଭା କ୍ଷେତ୍ର ରହିଛି ସେଠି ଅଛନ୍ତି। ଅର୍ଥାତ୍ ଆଗକୁ ଅଡୁଆ ବଢ଼ିପାରେ। କିନ୍ତୁ ହଁ, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ସହିତ ତାଙ୍କର ଏଇ ଆଲୋଚନାର ଭିଡିଓଟି ଆସୁଛି, ସେତେବେଳେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ପ୍ରଭାତ ବାବୁ କଟକରେ କେମିତି ପୁରା କଟକ, ଏଣ୍ଟାୟାର କଟକ ଜିଲ୍ଲାରେ ବିଜେଡିର ସଂଗଠନ ଯାହା ଥିଲା ଯୋଉ ଭାଙ୍ଗୁଛି, ବିଜେପିର ସଂଗଠନ ଯେତେବେଳେ ମଜବୁତ ହେଉଛି, ପ୍ରଭାତ ବିଶ୍ୱାଳ ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ପୁରା କଟକ ଜିଲ୍ଲାରେ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ ପ୍ରଭାତ ବିଶ୍ୱାଳ ଅଣ୍ଟା ଭିଡ଼ିଛନ୍ତି। ତେଣୁକରି ପ୍ରକାଶ ବେହେରାଙ୍କ ସହିତ ତାଙ୍କର ଏଇ ଆଲୋଚନାର ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି ଯେ ଆଗାମୀ ସମୟରେ ପ୍ରକାଶ ବେହେରା ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରି ପାରନ୍ତି। କିନ୍ତୁ ଲୋକ ବିଶ୍ୱାସ କରିବେ? ଜଣେ ନେତା କଂଗ୍ରେସରେ ଥିଲେ, କଂଗ୍ରେସରୁ ବିଜେପିକୁ ଗଲେ, ବିଜେପିରୁ ବିଜେଡିକୁ ଆସିଲେ, ବିଜେଡିରୁ ପୁଣି ଥରେ ବିଜେପିକୁ ଯିବେ। ଯୋଉ ସାଲେପୁର ବିଧାନସଭା କ୍ଷେତ୍ରରେ ହୁଏତ ପ୍ରକାଶ ବେହେରାଙ୍କର ଅନେକ ସମର୍ଥକ ଥାଇପାରନ୍ତି, କିନ୍ତୁ ସେମାନେ ପ୍ରକାଶ ବେହେରାଙ୍କୁ ଆଉ ଥରେ ଭରସା କରିବେ କି? ଏବଂ ସାମ୍ପ୍ରତିକ ସ୍ଥିତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ଅରିନ୍ଦମକୁ ନେଇକି ଯୋଉ କଣ୍ଟ୍ରୋଭର୍ସିଟି ସାମ୍ନାକୁ ଆସିଲା, ଯୋଉ ବ୍ଲକ ଅଫିସ ଭିତରୁ ଯୋଉଭଳି ଭାବେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଲା, ତାକୁ ନେଇକି ବି କୋଉଠି ନା କୋଉଠି ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ଭାରତୀୟ ଜନତା ପାର୍ଟିର ଛବି ଟିକିଏ, ଆପଣ କହିବେ, ଛବି ଟିକିଏ ମଳିନ ହେଇଛି। ଠିକ ଏତିକି ବେଳକୁ ଯଦି ପ୍ରକାଶ ବେହେରା ପୁଣି ଥରେ ବିଜେପିକୁ ଫେରୁଛନ୍ତି, ତାହେଲେ ୟାର ଇମ୍ପାକ୍ଟ ଭୋଟରମାନଙ୍କ ଉପରେ କ'ଣ ପଡ଼ିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।